ନୂଆପଡ଼ା ଜିଲ୍ଲାରେ ଶୀତର ପହିଲି ସ୍ପର୍ଶ ଅନୁଭୂତ ହୋଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ରାଜୁତି ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଶୀତ ଅନୁଭବ ହେବା ସହ ବିଳମ୍ବରେ ସୂର୍ଯ୍ୟକିରଣ ପଡୁଛି। ପ୍ରବଳ କୁହୁଡ଼ି ହେବା ଯୋଗୁଁ କେତେକ ସ୍ଥାନରେ ରାସ୍ତାଘାଟ ଦୃଶ୍ୟମାନ ହେଉନି। ତେବେ କୁହୁଡ଼ି ଭିତରେ ସକାଳର ମନୋରମ ଦୃଶ୍ୟ ସୃଷ୍ଟି କରୁଛି ମତୁଆଲା ପରିବେଶ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ବ୍ରାହ୍ମଣୀ ନାଲା ନିକଟରେ ଦୁଇଟି ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ। ଏଥିସହ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଦୁଇ ଯୁବକ ହେଉଛନ୍ତି ଈଶ୍ୱର ସତନାମୀ ଏବଂ ତାରାଚନ୍ଦ ମାଝୀ। ଈଶ୍ୱର ସତନାମୀଙ୍କ ସହ ଆଉ ତିନି ଜଣ ବାଇକ୍ରେ ଧରମବନ୍ଧାରୁ ବାହାରି ନୂଆପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ତାରାଚନ୍ଦ ମାଝୀଙ୍କ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆରମ୍ଭ ହୋଇଛି ଭଦ୍ରକର କାଳୀପୂଜା। ଏହି ଅବସରରେ ମା ଭଦ୍ରକାଳୀ 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ସବୁଦିନ ଶାନ୍ତ ରୂପରେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଦର୍ଶନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଭକ୍ତଙ୍କ ସୁଅ ଛୁଟୁଛି। ସକାଳୁ ପହଡ଼ ଖୋଲିବା ପରେ ମାଙ୍କ ନୀତିକାନ୍ତି କରାଯାଇଥିଲା। ତେବେ 7 ଦିନ ଧରି ଏଠାରେ ଯଜ୍ଞ ସଂକୀର୍ତ୍ତନ କରାଯାଇଥାଏ। କାଳୀପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣ କାଳୀ ପୀଠ। ମାଙ୍କର ଦର୍ଶନ ପାଇଁ ପୁରୀ ଜିଲ୍ଲା ଗୋବିନ୍ଦପୁରରେ ଜମିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠ। ରବିବାର ମଧ୍ୟରାତ୍ରିରେ ମାଙ୍କ ପୋଥି ଓ ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିଥିଲେ ପୂଜକ। ଏହାପରେ ଘଣ୍ଟ, ମାଦଳ, ଛତ୍ରୀ, ତ୍ରାସ ଧରି ନିକଟସ୍ଥ ପୋଖରୀରୁ 16ଟି କଳସରେ ଜଳ ଅଣାଯିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ପୂଜା। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।
ବର୍ତ୍ତମାନ ଏଠି ସହସ୍ରାଧିକ ବଳି ପଡ଼ୁଥିଲା, ଶତାଧିକ ବଳି ପଡ଼ୁଥିଲା, ତାକୁ ସରକାର ବନ୍ଦ କଲେ। କହିକି ତାଙ୍କ ଯୋଡ଼ିକ ଯେଉଁ ନୀତିଟା ସେଇ କେବଳ ରଖିଲେ। ସେଇ ଯୋଡ଼ିକ ନୀତି ବର୍ତ୍ତମାନ ଚାଲିଛି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯିବେ, 10ଟା ବେଳକୁ ଭାର୍ଗବୀକି ବିସର୍ଜନ ହେବେ। ତାଙ୍କର ଯେଉଁ ସବୁଦିନିଆ ଭୋଗ ଫଟୋ ରହିଯିବ ଏବଂ ଇଏ ମୂର୍ତ୍ତି ବିସର୍ଜନ ହେବେ।
ଦୀପାବଳି ଅମାବାସ୍ୟା ଦିନ ରାତି 12ଟା ପରେ ମହାକାଳ ମହାକାଳୀ ଭୈରବ ରୂପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଇଏ ଯେଉଁ ଦକ୍ଷିଣକାଳୀ, ଇଏ ବହୁତ ବିଖ୍ୟାତ। ୟାର ପୂଜା ସମୟରେ ଆକୁ ଯିଏ ଭାବରେ ଡାକିଛି ସବୁ ପାଇଛି, ସେ ସବୁ ଆପଣଙ୍କୁ ଦେଇଦେବ, ଯାହା ଚାହିଁବେ ସବୁ ଦେଇଦେବ।
ମନ୍ଦିରକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ମାଙ୍କୁ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମାଆଙ୍କୁ ଦର୍ଶନ କରିବା ପାଇଁ ତ ଆମେ ଏତେ ଦୂରରୁ ଆସିଛୁ। ଆଉ ମୁଁ ଆକ୍ଚୁଆଲି ଏଇ ଗାଁର ଝିଅ। ମାନେ ମାଆଙ୍କୁ ଦର୍ଶନ କଲେ ଆମକୁ ମାନେ ଯେଉଁଠି ବି ଥାଉ, ମାନେ କେଉଁ ଜାଗାରେ ବି ଥାଉ, ଆମେ ଆଗ ଆସିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଆସିଲା ପରେ ସେ ଯେଉଁ ମାଆଙ୍କୁ ଯେତେବେଳେ ଦର୍ଶନ କରୁ ନା, ଆମ ଲାଗେ ଯେମିତି ଆମର ସବୁ ଦୁଃଖ ଏଇଠି ପଳେଇଲା। ମାନେ ବହୁତ ବହୁତ ଏତେ ଭଲ ଫିଲିଂ, ଏତେ ଇଏ ଲାଗେ, ଯେମିତି ଲାଗେ ସତରେ ମା ଆମ ପାଖରେ ଠିଆ ହେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଯାହା ପ୍ରଶାସନ ତରଫରୁ କରାଯାଇଥିଲା ଏବଂ ଯାହା ଆଗରୁ ଆଲୋଚନା ମାଧ୍ୟମରେ କରାଯାଇଥିଲା ସେତିକି କରାଯାଇଛି ଏବଂ ଅନ୍ୟ ସମ୍ପୂର୍ଣ୍ଣ ମାନେ ବଳି ପ୍ରଥା ବନ୍ଦ କରାଯାଇଛି ଏବଂ ସକାଳୁ ଦର୍ଶନ ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଦର୍ଶନ କରୁଛନ୍ତି। ସେଥିପାଇଁ 2-3 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ମାଙ୍କୁ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏଠାରେ ପହଞ୍ଚୁଛନ୍ତି। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ବୀରଗୋବିନ୍ଦପୁର। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।